ବିଶେଶ୍ୱର କମିଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ଜୋକା ଗ୍ରାମର ଜୋକା ପ୍ରାଇମେରୀ ସ୍କୁଲଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସୋର ତହସିଲଦାର ଅଶୋକ କୁମାର ଦାସ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ମହାମାରୀ କରୋନା ପାଇଁ ସାରା ଦେଶରେ ଏବେ ରକ୍ତର ଅଭାବ ଦେଖାଦେଇଛି। ଯେମିତି ରକ୍ତର ଅଭାବ ନ ରହୁ, ସମସ୍ତେ ରକ୍ତ ପାଆନ୍ତୁ, ତାହା ହିଁ ଏହି କମିଟିର ଲକ୍ଷ୍ୟ। 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଶେଶ୍ୱର କମିଟି ଅରୁଣ ନାୟକଙ୍କ ସଭାପତିତ୍ୱରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ବିଭୂତି ଭୂଷଣ ଦାସ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ମହେଶ ବିଶ୍ୱାଳ ସହଯୋଗ କରିଥିଲେ। ସମସ୍ତ କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ରତିକାନ୍ତ ମହାନ୍ତି, ମୋନାଲିସା ମହାନ୍ତି, ଚନ୍ଦ୍ରଶେଖର ଜେନା ଏବଂ ସୁରେନ୍ଦ୍ର ସାହୁ ସହଯୋଗ କରିଥିଲେ। ଔପଦାରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏହି ସମୟରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବା ଏକ ମହତ୍ କାର୍ଯ୍ୟ। ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ରକ୍ତ ହେଉଛି, ରକ୍ତଦାନ କରିବା ମଣିଷର ଜୀବନ ବଞ୍ଚେଇବା। ରକ୍ତ ହେଉଛି ସମସ୍ତଙ୍କ ପାଇଁ ଦରକାର। ରକ୍ତ ପାଇଁ କେହି ହେଉଛି ନ ମରୁ। ଏ ଯେଉଁ ରକ୍ତଦାନ ଶିବିରର ଯେଉଁ ଆହ୍ୱାନ, ସେଟାକୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏଇ ରକ୍ତ ପାଇଁ ଲୋକ ନ ମରନ୍ତୁ।
ଆଜି ଆମର ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ପ୍ରୋଗ୍ରାମ ଚାଲିଛି। ସମଗ୍ର ଦେଶକୁ କୋଭିଡ଼-19 ରୂପକ ଏକ ମହାମାରୀ କବଳିତ କରି ରଖିଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଏକତ୍ର ହୋଇକି ଆମ ଗ୍ରାମରେ ଏକ ରକ୍ତଦାନ ଶିବିର କରିଅଛୁ, ଯେଉଁଥିରେ କି ଆମେ ରକ୍ତଦାନ କରି ଏଭଳି ଏକ ଅଭାବପୂର୍ଣ୍ଣ ସମୟରେ କିଛି ଲୋକଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚାଇ ପାରିବା। ଯେଉଁମାନେ କି ଗରିବ ଲୋକମାନେ ବର୍ତ୍ତମାନ ସମୟରେ ରକ୍ତ ପାଉନାହାନ୍ତି, ରକ୍ତ ଅଭାବରେ ସେମାନଙ୍କର ଜୀବନ ଚାଲିଯାଉଛି। ସେଇ ଜୀବନକୁ, ଗୋଟି ଗୋଟି ଜୀବନ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ସେଇଭଳିଆ ଜୀବନକୁ ରକ୍ଷା କରିବା ପାଇଁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ ଏବଂ ସମସ୍ତେ ଆଜି ରକ୍ତ ଦେଉଛୁ।